ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି କଟକ ମାରଓ୍ବାଡି ସମାଜ ତରଫରୁ ସମ୍ ଅଲ୍ଟିମେଟ୍ ମେଡିକେଆର୍ ଭୁବନେଶ୍ୱର ସହାୟତାରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର କଟକସ୍ଥିତ ବାଲୁବଜାର ମାରଓ୍ବାଡି ପ୍ରାଥମିକ ବିଦ୍ୟାଳୟରେ ଖୋଲାଯାଇ ବିଶ୍ୱବ୍ୟାପୀ ମହାମାରୀ କରୋନା ଲାଗି ନିଜ ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଯତ୍ନ ନେଇପାରିନଥିବା ଲୋକମାନଙ୍କୁ ସମସ୍ତ ପ୍ରକାର ରୋଗର ବିଶିଷ୍ଟ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇ ମାଗଣା ଔଷଧ ସହ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଟକ ମାରଓ୍ବାଡି ସମାଜର କର୍ମକର୍ତ୍ତାମାନେ କୋଭିଡର ସମସ୍ତ କଟକଣା ମାନି ପରିଚାଳନା କରିଥିଲେ। କଟକରୁ ରିପୋର୍ଟର ରାହୁଲ କୁମାର ଦାସଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ମାଧବ ସେବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକର ବାଲୁବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଆଉ ସେଠି ଚାଲିଛି ଫ୍ରି ହେଲ୍ଥ କ୍ୟାମ୍ପ। ତାକୁ ଯିଏକି ଅର୍ଗାନାଇଜ କରୁଛନ୍ତି କଟକ ମାରୱାଡ଼ି ସମାଜ। ତାଙ୍କର କାର୍ଯ୍ୟକଳାପ, ତାଙ୍କର କାମ କେମିତି ରହିଛି, କିପରି ଭାବରେ ସେ ସେବା କରୁଛନ୍ତି, ଆସନ୍ତୁ ବୁଝିବା।
ମୁଁ ଶ୍ରେୟା ଉଦୟପୁରିଆ।
ଏଇ ଯେଉଁ ବର୍ତ୍ତମାନ ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ଫ୍ରି ହେଲ୍ଥ କ୍ୟାମ୍ପ ଚାଲିଛି ଏଠି, ଆ ବିଷୟରେ ଆପଣ କ'ଣ ମତ?
ଏଇଟା ବହୁତ ଭଲ ଅର୍ଗାନାଇଜ ଦିଆଯାଇଛି ଆଜି। ଏ କୋଭିଡ଼ ପରେ, ଏବେ କୋଭିଡ଼ ଚାଲିଛି, ତାକୁ ଧ୍ୟାନରେ ରଖିକି ସବୁ ଭଲ ଭାବରେ ଆରେଞ୍ଜମେଣ୍ଟ ଯାକ ଅଛି। ସମସ୍ତେ ଭଲରୁ ଟ୍ରିଟମେଣ୍ଟ ଚାଲିଛି, ସବୁ ଭଲ ଅଛି।
ଯେହେତୁ ଆପଣ ୟଙ୍ଗ ମାସ୍, ୟୁଥ୍ ମାସ୍, ବର୍ତ୍ତମାନ ଆପଣ ଏଠି କ'ଣ ଆପଣଙ୍କର ଭୂମିକା ରହିବ ଆଉ କ'ଣ ଆପଣ କହିବେ ଲୋକମାନଙ୍କୁ?
ଆମେ ଯେପରି କି ଲୋକମାନଙ୍କୁ କହିବୁ କି ସତର୍କ ରୁହନ୍ତୁ। ପ୍ରଥମତଃ କୋଭିଡ଼ରୁ ସତର୍କ ରହିବା ପାଇଁ, ଆଉ ଯିଏ ବି ଆମକୁ ଯେଉଁ ହେଲ୍ପ ଚାହୁଁଛି, ଆମେ ରେଡ଼ି ଅଛୁ ଏଜ୍ ୟୁଥ୍ ମାସ୍, ଆମେ ସମସ୍ତଙ୍କୁ ହେଲ୍ପ କରିବା।
ଆପଣ ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ଆପଣ ଆସିଛନ୍ତି, ଆପଣ କ'ଣ ଲାଗି ଆସିଛନ୍ତି?
ବହୁତ ବଢ଼ିଆ ଲାଗିଲା ଆଜ୍ଞା। ମାସ ମାସ ଧରି କରୋନା ପାଇଁ ଯେଉଁ କିଛି ବ୍ୟବସ୍ଥା ହେଉନଥିଲା, ସେଇଟା ଆଜି ହେଇଛି, ବହୁତ ବଢ଼ିଆ ଲାଗିଛି।
ଆପଣ କ'ଣ କାମନା କରିବେ ଏଇ ଯେଉଁ ଅନୁଷ୍ଠାନ କରୁଛି?
ଏ କ୍ୟାମ୍ପଟା ସବୁ ବର୍ଷ ହଉ, ସବୁଦିନ ଭଳି ହଉ, ଆହୁରି ବଢ଼ିଆ। ସମାଜକୁ ମୁଁ କହୁଛି, କଟକ ମାରୱାଡ଼ି ସମାଜ ଏମିତି ଆଗେ ଆଗେ କାମ କରି ଚାଲୁ। ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ଆଜ୍ଞା ଡକ୍ଟର ଦାମୋଦର କେଜରିୱାଲ। ମୁଁ କଟକ ମାରୱାଡ଼ି ସମାଜ ସାଙ୍ଗେ ପୁରା ଜଡ଼ିତ। ଆମମାନେ କରୋନାରେ ଆଜ୍ଞା ଗୁଡ଼ାଏ କାମ କରିଛୁ। ଆଉ ବର୍ତ୍ତମାନ ଏ ମେଡ଼ିକାଲ ହେଲ୍ଥ ଚେକଅପ୍ କ୍ୟାମ୍ପର କରିବାର କାରଣ ହେଲା, ଆମର ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଇଗଲେ, ଆମର ଲୋକମାନଙ୍କୁ ସେତେ ସୁବିଧା ମିଳିଲାନି। ବର୍ତ୍ତମାନ ଆମେ ସମ୍ ଅଲ୍ଟିମେଟ୍ ସାଙ୍ଗେ ମିଶିକିନା ପୁରା ତାଙ୍କର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ନ୍ୟୁରୋଲୋଜି, କାର୍ଡ଼ିଓଲୋଜି, ଅର୍ଥୋପେଡ଼ିକ୍ସ ଆଉ ମେଡ଼ିସିନ, ତାକୁ ନେଇ with blood testing, all profile କରି ଆମେ ଟେଷ୍ଟ କରୁଛୁ। ଲୋକଙ୍କୁ ଟିକେ ବେନିଫିଟ୍ ଦେଉଛୁ। ଆଶା କରୁଛୁ ୟା ଦ୍ୱାରା ଲୋକ ଟିକେ ବେନିଫିଟେଡ଼ ହେବେ।
ଆପଣଙ୍କର ଆଗକୁ କ'ଣ କ'ଣ ଅଛି କାର୍ଯ୍ୟକ୍ରମ ରଖିଛନ୍ତି?
ଆଗକୁ ଆଜ୍ଞା କାର୍ଯ୍ୟକ୍ରମ ହିଁ ରଖିଛୁ, ଏଜ୍ ଆଣ୍ଡ when ଯାହା ରିକ୍ୱାୟାର୍ଡ, ଯାହା ଯେତେବେଳେ ଆମେ ଦୁଇଟା ଜିନିଷ ଥାଏ ଆଜ୍ଞା, ଗୋଟେ ସୋସାଇଟି କ'ଣ ଡିମାଣ୍ଡ କରେ ଆଉ ଆମେ କେତେ ପାରିବା।
ଏଇଭଳି କାର୍ଯ୍ୟକ୍ରମ ଆଉ ସ୍ୱାସ୍ଥ୍ୟ ସେବା କେନ୍ଦ୍ର କେବେ ଖୋଲିବ?
ଆଜ୍ଞା ଚାଲୁ ଚାଲୁଥିବ। ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ଆମ ପରମାନେଣ୍ଟ ଖୋଲି ସାରିଲୁଣୁ ଏଠି ଆମର LP school ପ୍ରାଙ୍ଗଣରେ। ସେଠି ସକାଳେ ଡେଲି, ଦିନକୁ ସପ୍ତାହକୁ ତିନିଥର। ଆଗକୁ ଏଠି ଆମେ ବ୍ଲଡ଼ ଟେଷ୍ଟିଂ ବ୍ୟବସ୍ଥା କରୁଛୁ ଆଉ ସ୍ପେଶାଲିଷ୍ଟମାନଙ୍କୁ ଆଣି ଫ୍ରିରେ ସେବା ଯୋଗାଇବା ପାଇଁ ଆମେ ଚେଷ୍ଟା କରିବୁ।
ଜଣେ ଡାକ୍ତର ହିସାବରେ ଆପଣଙ୍କ କର୍ତ୍ତବ୍ୟ ହେଉଛି ମଣିଷ ସେବା କରିବା, ମାନବ ସେବା କରିବା।
ନିଶ୍ଚୟ।
ତେଣୁ ବର୍ତ୍ତମାନ ଯେହେତୁ ଆପଣ ସାମୂହିକ ଭାବରେ କଟକର ସ୍ୱାର୍ଥ ବା ଓଡ଼ିଶାର ସ୍ୱାର୍ଥ ଦେଖି ଆପଣ ସାମୂହିକ ଭାବରେ ସେବା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କାମନା କରନ୍ତୁ। ଧନ୍ୟବାଦ। ପରିଚୟ ଟିକେ ଦେବେ। ଏଇ ଯେଉଁ ଆପଣଙ୍କର ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଆପଣ ବର୍ତ୍ତମାନ ଏଠି ଅଛନ୍ତି ବା ରୋଗୀ ସେବା କରୁଛନ୍ତି, ଆପଣ ତା ବିଷୟରେ କ'ଣ କହିବେ? ଆପଣ କେମିତି ଅନୁଭବ ହେଉଛି?
ବହୁତ ଭଲ ଅନୁଭବ ହେଉଛି, କାରଣ କୋଭିଡ଼ ଟାଇମ୍ ଭିତରେ ଆମେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପିନ୍ଧି କୋଭିଡ଼ ଡେକୋରମକୁ ମେଣ୍ଟେନ୍ କରିକି ଆମେ ହେଲ୍ଥ କ୍ୟାମ୍ପ କରୁଛୁ। ସେଥିପାଇଁ ବହୁତ ଖୁସି ଅଛି।
ଆପଣ ଏଠି ବହୁତ ଖୁସି ଅଛନ୍ତି?
ଏବଂ ଲୋକ କିଛି ଉପକୃତ ବି ହେଲେ। ବହୁତ ଦିନ ହେଲା ଲୋକ ଘରୁ ବାହାରି ପାରିନଥିଲେ ଏବଂ କୋଭିଡ଼ ଏ ସମୟରେ ଆମେ ହେଲ୍ଥ କ୍ୟାମ୍ପଟା ବହୁତ ସେମାନଙ୍କୁ ସାହାଯ୍ୟ ମିଳିବ।
ଆପଣ ଡାକ୍ତର ହିସାବରେ ଏଇ ଯେଉଁ ମାନବ ସେବା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ।